କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ଆଜି ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପାଦ ଦେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଗୃହର ଦୃଶ୍ୟ, ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କର ପ୍ରିୟଜନମାନେ ଆସିକି ପହଞ୍ଚିଛନ୍ତି। ଯେଉଁ ପରିସ୍ଥିତିରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ନିଜର ନୈତିକତା ଦୃଷ୍ଟିରୁ ବା ନିଜର ଦାୟିତ୍ୱ ନିଭାଇବା ପାଇଁ ଏବଂ ଯୁବଗୋଷ୍ଠୀ କିଭଳି ଭାବରେ ପଥଭ୍ରଷ୍ଟ ନ ହେବେ ତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାରେ ଲେଖିଥିଲେ ଏବଂ ଭାରତର ଯୁବବର୍ଗକୁ ଏବଂ ଜେନ୍ ଜିକୁ ମଧ୍ୟ, ଜେନ୍ ଜି ମାନେ ଆଗାମୀ ଦିନର ଭବିଷ୍ୟତ, ଏ ଭବିଷ୍ୟତକୁ ସିଏ ଖରାପ ରାସ୍ତାରେ ଯିବାକୁ ଦେବେନି ବୋଲି ଯେଉଁ କହିକି ଯେଉଁ ଇସ୍ତଫା ଦେଇଥିଲେ, ଆଜି ସେଇ ଇସ୍ତଫା ଦେବା ପରେ ମନ୍ତ୍ରୀ ପଦ ଚାଲିଯାଇଛି ସତ, ହେଲେ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ପ୍ରିୟଜନମାନେ ଅଛନ୍ତି, ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏ ଭିଡ଼ ସୂଚାଉଛି ଯେ କେତେ ଲୋକପ୍ରିୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗୀମାନେ ଆସିକି ପହଞ୍ଚୁଛନ୍ତି ଜଣକ ପରେ ଜଣେ। ଗୋଟେ ପ୍ରକାର କହିବାକୁ ଗଲେ ହଜାର ହଜାର ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଗୃହ ମୁଖା ହେଇଛନ୍ତି। ଆମ ସହିତ ଅଛନ୍ତି ଯୁବନେତା ରାଣା ପ୍ରତାପ, ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, ଆଜି ଆପଣମାନେ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗୀ ହିସାବରେ ତାଙ୍କ ପାଖରେ ତାଙ୍କୁ ଦେଖା କରିବା ପାଇଁ। ଦେଖା କଲେ ଆଉ କ'ଣ ଦେଖା କଲା ପରେ କ'ଣ ଆଲୋଚନା ହେଲା, କ'ଣ କହିବେ?
ଶୁଣନ୍ତୁ, ଆଜି ଦେଖୁଥିବେ ଯେଉଁଭଳି ଭାବରେ ଜନସମାଗମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ପ୍ରିୟ ନେତାଙ୍କର ଝଲକ ପାଇବା ପାଇଁ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଏବଂ ସେଇ ଓଡ଼ିଆ ମାଟିର ପୁଅ, ଯିଏ ଓଡ଼ିଶାର କେବଳ ଗର୍ବ ନୁହନ୍ତି, ଭାରତବର୍ଷର ଗର୍ବ, ସେଇ ଜନନେତାଙ୍କୁ ଆଜି ପାଛୋଟି ନେବା ପାଇଁ ଏୟାରପୋର୍ଟରୁ ବାସଭବନ ଯାଇ ଯେଉଁ ଜନସମୁଦ୍ର ଦେଖିବାକୁ ପାଉଛନ୍ତି, ଏ ହେଉଛି ଆମ ନେତାଙ୍କ ପ୍ରତି ଆମର ଥିବା କମିଟମେଣ୍ଟ, ଆମର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ। ଏହି ସ୍ନେହ, ଶ୍ରଦ୍ଧା, ସମର୍ଥନକୁ ପ୍ରଦର୍ଶନ କରିବା ପାଇଁ ଏବଂ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ନିଃସନ୍ଦେହରେ ସିଏ ଆମ ଓଡ଼ିଆ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ, ତାକୁ ପ୍ରମାଣିତ କରିବା ପାଇଁ ଏ ଜନସଂଖ୍ୟା, ଏ ଜନସମୁଦ୍ର, ଏ ଲୋକାରଣ୍ୟ ଆପଣ ଦେଖିବାକୁ ପାଉଛନ୍ତି।
ଭାଇ, ଗୋଟେ ପରିସ୍ଥିତି ଏମିତି ବାଧ୍ୟ କଲା ଯୋଉ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ଦିନେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଏତେ ପାୱାରଫୁଲ ଥିଲେ, ଆଜି ତାଙ୍କ ପାଖରେ ପାୱାର ନାହିଁ ସତ, କିନ୍ତୁ ଗୋଟେ ଭଲ ପାଇବା ଦେଖିବାକୁ ମିଳୁଛି, ଲୋକମାନେ ତାଙ୍କୁ ଯେଉଁଭଳି ସ୍ୱାଗତ କରୁଛନ୍ତି।
ଶୁଣନ୍ତୁ, ସିଏ କେବେ କ୍ଷମତାକୁ ପ୍ରାଥମିକତା ଦେଇନଥିଲେ।
କେମିତି ଦେଖୁଛନ୍ତି ତାକୁ?
ପ୍ରଥମତଃ ହେଉଛି ଗଣତନ୍ତ୍ରର ସୁରକ୍ଷା, ସର୍ବୋପରି ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରଙ୍କ ସ୍ୱାର୍ଥକୁ ସିଏ ପ୍ରାଥମିକତା ଦେଇଥିଲେ। ସେଇ ପ୍ରାଥମିକତାକୁ ଅନୁଭବ କରି ସିଏ ତାଙ୍କର ନୈତିକ ଦାୟିତ୍ୱ ନିଭେଇଛନ୍ତି। ଏ ଇସ୍ତଫା, ଏ ପଦ ପଦବୀ, ଏ କ୍ଷମତା ତାଙ୍କୁ କେବେ କବଳିତ କରି ରଖିନଥିଲା। ଆଜି ତାର ନିଚ୍ଛକ ପ୍ରଦର୍ଶନ ଦେଖୁଛନ୍ତି।
ଆପଣମାନେ ଯେଉଁଭଳି ଭାବରେ ଯୋଉ ସଂଖ୍ୟାରେ ତାଙ୍କ ପାଖରେ ଥିଲେ ବା ତାଙ୍କ ସହିତ ଯୋଉ ସମ୍ପର୍କ ଆପଣମାନଙ୍କର, ସେ ସମ୍ପର୍କ ଆଗାମୀ ଦିନରେ ବି ବଜାୟ ରହିବ?
ନିଶ୍ଚିତ, ଆମେ ଥିଲୁ, ଅଛୁ, ତାଙ୍କ ସହିତ ରହିବୁ।
ଗୋଟେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିକା ଲିଡର ଇସ୍ତଫା ଦେଲେ କୋଉଠି ନା କୋଉଠି ଗୋଟେ ପ୍ରକାରର ଭାଙ୍ଗି ପଡ଼ିବେ, ଏଇଭଳି ଭାବରେ ଯାଉଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଲି ଯେଉଁଭଳି ଭାବରେ ସଂସଦରେ ସ୍ୱାଗତ କରାଗଲା, ଆଉ ଆଜି ଯେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ପୁଣି ଥରେ ଆଉ କୌଣସି ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ?
ଶୁଣନ୍ତୁ, ସେସବୁ ଆକଳନ କରିବା ଆମ ପକ୍ଷେ ତ ସମ୍ଭବପର ନୁହେଁ, କିନ୍ତୁ ଏ ଯେଉଁ କ୍ଷମତା ପଦବୀର ମାୟାରେ ସେ କେବେ ପଡ଼ିନାହାନ୍ତି। ଓଡ଼ିଶାର ଜନମାନସଙ୍କର ସେବା କରିବା ପାଇଁ ସେ ନିଜକୁ ଉତ୍ସର୍ଗ କରିଛନ୍ତି, ନିଜ ଛାତ୍ର ଜୀବନରୁ ଆଜି ଶିକ୍ଷାମନ୍ତ୍ରୀ ହେବା ପର୍ଯ୍ୟନ୍ତ। ଦୀର୍ଘ ଦିନର ରାଜନୀତିକ କ୍ୟାରିୟରକୁ ଆପଣ ଦେଖିଲେ, ସେ ନିଜକୁ ସମର୍ପିତ କରିଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଆଗାମୀ ଦିନରେ କ'ଣ ହେବ ତାହା ତ ଆମେ କହିପାରିବା ନାହିଁ। ସେ ଅନେକ ଯୁଦ୍ଧର ଜନନାୟକ ଏବଂ ଅନେକ ଯୁଦ୍ଧର ବିଜେତା। ଭାଙ୍ଗି ପଡ଼ିବାର, ଏଥିରେ ହତୋତ୍ସାହିତ ହେବାର ତାଙ୍କ ପାଖରେ ଆମେ କେବେ ହେଲେ ସେସବୁ ଲକ୍ଷ୍ୟ କରିନାହୁଁ।
ଇଏ ଥିଲା ଯେଉଁ ଅଛନ୍ତି ତାଙ୍କର ସହଯୋଗୀମାନେ ପ୍ରତିକ୍ରିୟା। କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେ କେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବାସଭବନ ଅଛି, ବାସଭବନରେ କେଉଁଭଳି ଭାବରେ ଜନାରଣ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁମାନେ ସମର୍ଥକ ଶୁଭେଚ୍ଛୁମାନେ ଅଛନ୍ତି ତାଙ୍କର ଭିଡ଼ ଜମିଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରୀୟ ଦେଇ, ଫୁଲତୋଡ଼ା ଦେଇ ଜୋରସୋର ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନର ଦୃଶ୍ୟ, ଯେଉଁଠିକି ଆପଣ ଦେଖିବେ ଯେ ଯେତେବେଳେ 25 ତାରିଖ ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାପରେ ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଥିଲା, ଅନେକ କିଛି ଆଶଙ୍କା କରାଯାଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ କେଉଁ ପରିସ୍ଥିତିରେ ଇସ୍ତଫା ଦେଲେ, କାହିଁକିନା ଆଜି ପର୍ଯ୍ୟନ୍ତ ଇତିହାସରେ ଯାହା ଘଟିନଥିଲା ତାହା ଘଟିଲା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶେଷରେ ଇସ୍ତଫା ଦେବାକୁ ପଡ଼ିଲା। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଶୁଭେଚ୍ଛୁମାନେ ଅଛନ୍ତି ତାଙ୍କ ପାଖରେ, ଶୁଭେଚ୍ଛୁମାନେ କେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ହେଉଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣ ଦେଖିକି ଆଚମ୍ବିତ ହେବେ ଯେ ଆଜି ପାୱାର ନାହିଁ ସତ, ଆଜି ମନ୍ତ୍ରୀ ପଦ ନାହିଁ ସତ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତା ଆଉ ଯେଉଁ ଯାହା ସେ କିଛି ତାଙ୍କର ଦଳୀୟ କର୍ମୀମାନଙ୍କ ପାଇଁ, ତାଙ୍କ ଦଳର ନେତାମାନଙ୍କ ପାଇଁ କରିଛନ୍ତି, ତାହାକୁ ମନରେ ପକାଇବା ପାଇଁ, ତାକୁ ମନେ ପକାଇ ଆଜି ପହଞ୍ଚିଛନ୍ତି ଶୁଭେଚ୍ଛୁ ସମର୍ଥକମାନେ ତାଙ୍କ ପାଖରେ। ଏବଂ ଏଇ ଶୁଭେଚ୍ଛୁ ସମର୍ଥକମାନଙ୍କ ର ସମ୍ବର୍ଦ୍ଧନାକୁ ଦେଖିଲେ ଲାଗୁଛି ଯେ କେତେ ଲୋକପ୍ରିୟତା ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ରାଜନୀତିରେ। ଆଉ ଏଇ ଓଡ଼ିଶା ରାଜନୀତିର ଜନନାୟକ କହିବାକୁ ଗଲେ ଚଳେ, କାହିଁକିନା ଯେତେବେଳେ ବିଜେପି କ୍ଷମତାରେ ବି ନଥିଲା, ସେତେବେଳେ ଆପଣ ଯଦି ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର ଟର୍ମ ମନ୍ତ୍ରୀ ହେଇଛନ୍ତି, ଅନେକ ଦାୟିତ୍ୱ ନିଭେଇଛନ୍ତି। ସେ ପେଟ୍ରୋଲିୟମ ମନ୍ତ୍ରଣାଳୟ କୁହନ୍ତୁ, ସେ ଶିକ୍ଷା ମନ୍ତ୍ରଣାଳୟ କଥା କୁହନ୍ତୁ, ସେ ସବୁ ମନ୍ତ୍ରଣାଳୟର ଦାୟିତ୍ୱ ନିଭେଇଛନ୍ତି। କିନ୍ତୁ ଶେଷରେ ଜେନ୍ଜି ଆନ୍ଦୋଳନ ଆଗରେ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ଶେଷରେ ନିଜର ଶିକ୍ଷାମନ୍ତ୍ରୀ ପଦବୀରୁ ସେ ଇସ୍ତଫା ଦେଇଥିଲେ, ଯାହା କେହି କେବେ ଭାବିନଥିଲେ, ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଅନ୍ତ କରି ନିଜେ ଆଗେଇ ଆସିଥିଲେ ଶିକ୍ଷାମନ୍ତ୍ରୀ, ନୈତିକତା ଦାୟିତ୍ୱ ନେଇଥିଲେ ଏବଂ ଯେଉଁ ଭାରତର ଯୁବବର୍ଗ ରହିଛନ୍ତି ବା ଯେଉଁ ଜେନ୍ଜି ରହିଛନ୍ତି, ସେମାନେ କିଭଳି ଭାବରେ ବାହ୍ୟ ଶତ୍ରୁଙ୍କ କବଳକୁ ନ ଯିବେ, ସେମାନେ କିଭଳି ଭାବରେ ଭୁଲ ରାସ୍ତାରେ ନ ଯିବେ, ତାହା ପାଇଁ ସେ ଇସ୍ତଫା ଦେଇଥିଲେ ଏବଂ ବଡ଼ପଣ ଦେଖେଇଥିଲେ ବୋଲି ତାଙ୍କର ସହଯୋଗୀମାନେ ମଧ୍ୟ କହୁଥିଲେ। ଆଉ ଆଜି ଏଇ ଗହଳି ବୟାନ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା କେତେ ରହିଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଦିନେ ଅନେକ ଗୁଡ଼ିଏ ପୋର୍ଟଫୋଲିଓରେ ଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟଭାର ନିଭେଇଥିଲେ, ଆଜି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶେଷରେ ମନ୍ତ୍ରୀ ପଦରୁ ଯିବାକୁ ପଡ଼ିଛି ବା ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଇସ୍ତଫା ଦେଇଛନ୍ତି ସତ, ହେଲେ ସେଇ ଯେଉଁ ଲୋକପ୍ରିୟତା ରହିଛି, ସେଇ ଯେଉଁ ଲୋକମାନଙ୍କର ଭଲ ପାଇବା ରହିଛି, ସେ ଭଲ ପାଇବା କେଉଁଠି ନା କେଉଁଠି ଉଣା ହେଲା ପରିକା ଲାଗୁନି, ସେ ଭଲ ପାଇବା ବଢ଼ିଛି। ଆଉ ଆଜିର ଏ ଗହଳି ବୟାନ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ବା ବିଜେପି ଦପ୍ତରରେ ମଧ୍ୟ କେତେ ପାୱାରଫୁଲ୍ ଆଉ କେତେ ଲୋକପ୍ରିୟ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ କେଉଁ ଦାୟିତ୍ୱ ମିଳୁଛି ନା ନାହିଁ, ବାସ୍ ଏମିତି ଜଣେ ଦଳୀୟ ଏମ୍ପି ହୋଇକି ସେ ଜନତାଙ୍କ ପାଇଁ ସେବା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।